ଜୁହାର ବି, ଜୁହାର ବି ତତେ। ଆମ କୃଷ୍ଣ ଭଗବାନ ଆସିଛନ୍ତି, ନମ କର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ ଆଉ ଆମେମାନେ ସମସ୍ତେ ମଧ୍ୟ ଭଲରେ ରହୁ। ଆଜି ମୁଁ ମୋ ପୁଅକୁ ଧରିକି ବସି ପଡ଼ିଛି ତାକୁ କୃଷ୍ଣ ବେଶରେ ସଜେଇବି ବୋଲି। ଆଉ ସେ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଅଛି କୃଷ୍ଣ ବେଶ ହେବ ବୋଲି। ଆଉ ତାର ମଧ୍ୟ ସ୍କୁଲକୁ ଯିବାର ଅଛି ସଜ ହେଇକି। ଆଉ ଡେରି କରିବା ନାହିଁ, ଆଉ ଚାଲନ୍ତୁ ଏବେ ତାକୁ ସଜେଇବା ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ସମୟ ଲାଗିଯିବ ଆଉ ସ୍କୁଲ ଯିବା ମଧ୍ୟ ଲେଟ୍ ହେଇଯିବ। ଏବେ ତାକୁ ସଜେଇବା ଷ୍ଟାର୍ଟ କରିଦେବା।
ଅଧା ଯେତିକି ନାହିଁ ନା।
ଟିକେ ବୋଉ ଦେଖି ଆସିଲା।
ଆଶୀର୍ବାଦ ଦଉଛୁ, ଆଶୀର୍ବାଦ ଦଉଛୁ। କ୍ୟାମେରା କର। ଏଇଟା ବଇସ ବଇସ। ଆଶୀର୍ବାଦ। ଜୁହାର ବି, ଜୁହାର ବି, ଜୁହାର ବି ତତେ। ଆମ କୃଷ୍ଣ ଭଗବାନ ଆସିଛନ୍ତି, ନମ କର। ମୁଣ୍ଡିଆ, ମୁଣ୍ଡିଆ। କୃଷ୍ଣ ଭଗବାନଙ୍କୁ ପ୍ରଣାମ। କାହିଁ ଆଶୀର୍ବାଦ ଶୁଭିଲାନି?
ଆଶୀର୍ବାଦ।
କଣ?
ଆଶୀର୍ବାଦ।
ଆଶୀର୍ବାଦ। କଣ ଆଶୀର୍ବାଦ ଦେଲ ପ୍ରଭୁ?
ବିଦ୍ୟା ହଉ।
ଆଉ କଣ ହଉ? ମୟୂର ପୁଚ୍ଛ ଭାଙ୍ଗିଦେଲା।
बोल साथ बोल बे, अबे साले काट दूंगा, अबे तेरा हाथ काटूंगे। साथ बोल, अबे साथ बोल।
हाँ, କାଟୁଛି।
तेरा हाथ काट दिया।
ଆ।
हाथ काट दे, मेरा नाम रखे।
ଏ ନାଚିଲୁ ବାପନ, ଇଏ କି ନାଚ ବାପନ? କୃଷ୍ଣ ନାଚ ଟିକେ ନାଚ।
ଫାଇନାଲି ଏବେ ମୋ ପୁଅର ନଚା କୁଦା ସରିଲା ଆଉ ଏବେ ମୁଁ ତାକୁ ସଜେଇବାରେ ଲାଗି ପଡ଼ିଲି। ଆଉ ସେପଟରେ ମୁଁ ଟିଫିନ୍ ମଧ୍ୟ ବନେଇ ଦେଇ ଆସିଲି। ଆଉ ମୁଁ ପ୍ରଥମେ ତାକୁ ଫାଉଣ୍ଡେସନ୍ ଲଗାଇ ଦେଇଥିଲି ଆଉ ତାପରେ ଟିକେ ଫେସ୍ ପାଉଡ଼ର ଲଗାଇ ଦେଇଥିଲି ଆଉ ସେ ତାପରେ ଆଇଲାଇନର୍ ଲଗାଇ ଦେଇଥିଲି, I shadow ଟିକେ ଲଗାଇ ଦେଇଥିଲି ଆଉ ଦେନ୍ ମୁଁ ତାପରେ ଲିପଷ୍ଟିକ୍ ଟିକେ ଲଗାଇ ଦେଇଥିଲି। ଆଉ ସେ ତ ପୁରା ସଜ ହେବା ପାଇଁ ପୁରା ରେଡ଼ି ହେଇକି ବସିଛି। ଆଉ ତାକୁ ତ ସଜ ହେବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ଫାଇନାଲି ସୁନ୍ଦର ଦେଖାବାର ରାଜ ହେଉଛି କୁଙ୍କୁମ। କୁଙ୍କୁମଟା ଯେତେ ସୁନ୍ଦର ଆମେ ସଜେଇବା, ପିଲାମାନେ ସେତେ ସୁନ୍ଦର ଦେଖାଯିବେ। ତାର ତ ବହୁତ ଡିମାଣ୍ଡ, ମାମା ଏ କଲର୍ ଲଗାଅ, ସେ କଲର୍ ଲଗାଅ। ଆଉ ମୁଁ ତ ତା ଇଚ୍ଛାରେ କରିବିନି ନା, ଆଉ ମୁଁ ଯେଉଁଟା ମୋତେ ସୁନ୍ଦର ଲାଗିବ ମୁଁ ସେଇଟା କରିବି। ପ୍ରଥମେ ଧଳାର ଲଗାଇ ଦେଇଥିଲି, ତାପରେ ମଝିରେ ଟିକେ ହଳଦୀ କଲର୍ ଲଗାଇ ଦେଇଥିଲି ଆଉ ତା ମଝିରେ ରେଡ଼୍ କଲର୍ର ଗାର ଟିକେ ଦେଇଥିଲି ଆଉ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ତ ବହୁତ ଦୁଷ୍ଟ ହେଇଥାନ୍ତି, କିନ୍ତୁ ଆମେ ସେମାନଙ୍କୁ କେମିତି ବୁଝେଇ ସୁଝେଇକି ତାଙ୍କ କତିରୁ କାମଟା ଆଦାୟ କରିବା, ଆମେ ସେଇଭଳି କରିବା ଉଚିତ, ନାହିଁକି ତାଙ୍କୁ ଗାଳି ଦେଇକି ମାରିକି। ମାରିଲେ ତ ମୋ ପୁଅ ବହୁତ ଶୀଘ୍ର ରାଗିଯାଏ। ଆଉ ତାକୁ ଯେତେ କଥା ବୁଝେଇକି କହିଲେ ସେ ବହୁତ ଶୀଘ୍ର ବୁଝି ଯାଇଥାଏ ଆଉ ବହୁତ ମେଚୁଅର୍ ସେ, ସବୁ କଥା ମୋର ମାନେ ଆଉ ସବୁ କଥା ମୋର ଶୁଣେ। ଏଇଟା ତା'ର କ୍ଲାସ୍ UKG ହେଲା। LKGରେ ସେ ଚାରି ଚାରିଟା ପ୍ରାଇଜ୍ ଆଣିଛି ଆଉ UKGର ମଧ୍ୟ ଗୋଟେ ପ୍ରାଇଜ୍ ସେ ଆଣି ସାରିଲାଣି। ଆଉ ପାଠରେ ତ ତା'ର ବହୁତ ଭଲ ନଲେଜ୍, ସଙ୍ଗେ ସଙ୍ଗେ ସବୁ କଥା ମନେ ରଖିଦିଏ। ଦେନ୍ ମୁଁ ବିନ୍ଦୁ ବିନ୍ଦୁ କରିକି ସବୁ ସଜେଇ ଦେଇଥିଲି ଆଉ ଓଠ ତଳେ ମଧ୍ୟ ବିନ୍ଦୁ ବିନ୍ଦୁ କରିକି ସଜେଇ ଦେଇଥିଲି। ଆଉ ତାପରେ ମୁଁ ଭିଡ଼ିଓ କରିନାହିଁ। ମୁଁ ତାକୁ ପ୍ରଥମେ ହାତରେ ଅଳତା ଲଗାଇ ଦେଇଥିଲି ଆଉ ପାଦରେ ମଧ୍ୟ ଅଳତା ଲଗାଇ ଦେଇଥିଲି। ଅଳତା ଭିଡ଼ିଓଟା ମୁଁ କରିପାରି ନାହିଁ, ଆଉ ଆପଣମାନେ ଦେଖିବେ ଫଟୋରେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ କୁଙ୍କୁମ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ କଷ୍ଟରେ ମୁଁ ସଜେଇଛି ଆଉ ସେ ବହୁତ ସମୟ ମଧ୍ୟ ବସିଲା। ଫାଇନାଲ୍ ରେଜଲ୍ଟ ସତରେ ସାଙ୍ଗମାନେ ଏତେ ସୁନ୍ଦର ଆସିବ ମୁଁ କେବେ ଭାବିନଥିଲି। ବହୁତ ସୁନ୍ଦର ରେଜଲ୍ଟ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ସେ ଚାଲୁଥିଲା ଆଉ ପୁରା ସାଇଜ୍ ହେଇକି କୃଷ୍ଣ ଯେମିତି ଠିଆ ହୁଅନ୍ତି ସେମିତି ମଧ୍ୟ ସେ ଠିଆ ହେଉଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଷ୍ଟାଇଲ୍ ମାରିକି ଠିଆ ହେଇଛି, ପୁରା ଯେମିତି କୃଷ୍ଣ ପୁରା ସେମିତି ଠିଆ ହେଇଛି। ଆଉ ବହୁତ ସୁନ୍ଦର ସେ ଶିଖିଛି, ଏତେ ସୁନ୍ଦର ଶିଖିଥିବ ବୋଲି ମୁଁ ଭାବିନଥିଲି। ସେ ଡ୍ୟାନ୍ସ ମଧ୍ୟ ଟିକେ ଟିକେ ଶିଖିଗଲାଣି ଆଉ ବହୁତ ସୁନ୍ଦର ଆକ୍ଟିଂ କରୁଛି। ଏତିକି ଥିଲା ଆଜିର ଭିଡ଼ିଓ। ଆଉ ମୋ ପୁଅର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ରାଧାକୃଷ୍ଣ ଭାବରେ ସଜେଇଛନ୍ତି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବୁ ବର୍ଷ ତ ଜନ୍ମାଷ୍ଟମୀ ଆସିବ, ଆଉ ସବୁ ଆପଣମାନେ ନିଜ ନିଜ ପିଲାମାନଙ୍କୁ କୃଷ୍ଣ ବେଶର ଆଉ ରାଧା ବେଶରେ ନିହାତି ଭାବରେ ସଜାନ୍ତୁ। ଆଉ ପିଲାମାନଙ୍କର ଖୁସି ମଧ୍ୟ ଦୁଇଗୁଣ ହେଇଯିବ ଆଉ ସେମାନେ ମଧ୍ୟ ବହୁତ ଖୁସି ହେବେ। ଆଉ ମୋ ପୁଅକୁ ଦେଖିପାରୁଥିବେ ଆପଣମାନେ କେତେ ସେ ଖୁସି ଅଛି। ଆଉ ମୁଁ ତାର କିଛି ଫଟୋ ଉଠାଇ ନେଇଥିଲି, ଆଉ ଫଟୋ ଗୁଡ଼ାକ ସବୁ କେମିତି ହେଇଛି ଆପଣମାନେ ନିହାତି ଜଣାଇବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।